ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ସୋମବାର, ଶ୍ରାବଣ ମାସର, ମାନେ ମହାରାଷ୍ଟ୍ର ଶ୍ରାବଣ ମାସର ଥାର୍ଡ଼ ସୋମବାର ଆଜି। ତ ମୁଁ ଏବେ ଅଲରେଡ଼ି ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, ମନ୍ଦିର ବି ଯିବି। ଆଉ ଲାଡ଼କୁ ବି ଗାଧେଇ ପାଧେଇ ରେଡ଼ି କରିଦେଇଛି। ଆଗ ପୂଜା କରିବି, ଏବେ ପୂଜା କରିନି। ପୂଜା କରିସାରିଲା ପରେ, ଘରେ ଠାକୁର ପୂଜା କରିସାରି ତାପରେ ଯାଇକି ଯିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ମୋର ଏଇଠି ପୂଜା ଚାଲିଛି। ଆଉ ଲାଡ଼କୁ ଟିକେ ଦେଖନ୍ତୁ ସେ କ'ଣ ହେଇଛି। ଭଗବାନ, ଆସିକି କହୁଛି ମମି ଦେଖ ଟିକେ ଏମିତି ହେଇଛି। କେମିତି ଧଳା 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 ବିଲେଇ, ମ୍ୟାଉ ମ୍ୟାଉ। ପୋଛି ଦେ ମା, ପୋଛି ଦେ, ପୁରା ଡ୍ରେସ୍ ଖରାପ କରିଦେ। ମାନେ ବାହାର କରିଥିଲି ଯିବା ପାଇଁ ମନ୍ଦିର, ମୁଁ କହିଲି ଡ୍ରେସ୍ ଫ୍ରେସ୍ ଏକାଥରେ ପିନ୍ଧେଇ ଦେଇକି ମୋର ପୂଜା ସରିଲା ପରେ ଯିବୁ। ଆଉ ସିଏ ପୁରା ଏମିତି ହେଇଛି, ଆଉ କ'ଣ। ବିଲେଇ, ଏ ବିଲେଇ ଦେଖ, ମତେ ଅନା, ମତେ ଟିକେ ଅନା, ମତେ ଟିକେ ଅନା। କ'ଣ କହିବ ଏ ଛୁଆ, ଭାବିବ ତମେ କାମ ମୋର ମାନେ ଗୋଟେ ଗୋଟେ କାମ ସାରିଦେଇକି ମୋ କାମ ମୁଁ କରିବି, ହବନି। ଏ ଛୁଆମାନଙ୍କୁ ଧରିକି କିଛି କାମ ହବନି। ଯା ପୋଛି ହେବୁ ଯା, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିକି ଯିବୁ। ଲାଡ଼ର ଏଇଠି ପୁଣି ଡ୍ରେସ୍ ଚେଞ୍ଜ କରେଇଲି। ଡ୍ରେସ୍ ଚେଞ୍ଜ କରେଇକି ଏବେ ବାହାରୁଛୁ ମନ୍ଦିର ଯିବୁ। ମନ୍ଦିର ପାଇଁ ଅଲରେଡ଼ି ପାଣି ଏଠି ନେଇଯାଇଛି, ସବୁ ବାକି ସବୁ ଜିନିଷ ଏଥିରେ ପୂଜା କରିବା ପାଇଁ ସବୁ ନେଇଯାଇଛି। ଯାହା ବି ମୋର ଦରକାର ପୂଜା କରିବା ପାଇଁ ସେଠି ସବୁ ରଖିଦେଇଛି। ଚାଲ ମନ୍ଦିର ଯିବା। ମୋର ଘରେ ଏଠି ଠାକୁରଙ୍କର ବି ପୂଜା ସରିଯାଇଛି। ଚାଲ ଯିବା ଜଲ୍ଦି ଜଲ୍ଦି। ତ ଏଠି ଗଣପତି ବାପା, ଆଉ ଏଠି ଏତେ ଲୋକ ଭରି ହେଇକି ଅଛନ୍ତି। ତ ଠାକୁରଙ୍କୁ ପୂଜା କେମିତି କ'ଣ କରୁଛନ୍ତି। ପୁରା ଲୋକ ଭରି ହେଇଛନ୍ତି। ମନ୍ଦିର ଆସିକି ଏଇଠି ଗଣପତି ବିକ୍ରି ହେଉଛନ୍ତି। ତ ଲାଡ଼ ମୋତେ କହିଲା ଚାଲ ମୁଁ ଦେଖିବି, ଆସିକି ଆଉ ଯାଉନି, କହୁଛି ମୁଁ ନେବି ବୋଲି, ଗଣପତି ନେଇକି ଯିବି। କହୁଛି ଗଣପତି ବାପା ମୋରିଆ ନେଇକି ଯିବି, ମାନେ ଏବେ ଯିବି। ସେଇଠି ମନ୍ଦିର ଆସିଥିଲୁ, ମନ୍ଦିର ସେଇଠି ମନ୍ଦିରରୁ ଏଇଠିକି ଆସିକି କହୁଛି ମୁଁ ନେଇକି ଯିବି। କହିଲା ଆଗ ମୁଁ ଦେଖିବି ଚାଲ, ଦେଖିକି ଆସିକି କହୁଛି ମୁଁ ନେବି ବୋଲି। ଏଠି ଲାଡ଼କୁ ଦେଖ କେମିତି କାନ୍ଦୁଛି ଏଠି ଠିଆ ହେଇକି, ଆସିବନି ଘରକୁ। ସେ ଗଣପତି ବାପା ଆଣିଥାନ୍ତା। ମୁଁ କହିଲି କି ଚାଲ ବାବା ଆସିଲେ ଆଣିବା, ସେ ଜମାରୁ ଶୁଣୁନି, କାନ୍ଦୁଛି ଏଠି ଠିଆ ହେଇକି। ମନ୍ଦିରରେ ତ ଦେଖିଲେ ପ୍ରବଳ ଭିଡ଼, ତା ସହିତ ମାନେ ଯାହା ହଉ ଠାକୁରଙ୍କୁ ଭଲସେ ପୂଜା ଟିକେ ପୂଜା କରିକି ପଳେଇ ଆସିଲେ। ଆସିକି ଏବେ କ'ଣ ରୋଷେଇବାସ କରିବା ଆଉ ଯାହା କ'ଣ ଗୋଟେ ଦେଖିକି ଆଉ ଚାଲ। ମନ୍ଦିରରୁ ଆସିଲା ବେଳକୁ କଦଳୀ ନେଇକି ଆସିଲୁ। କଦଳୀ ନେଇକି ଆସିକି ଲାଡ଼ ତାର ଖାଉଛି, ମୁଁ ମୋର ଖାଉଛି। ଏଠି ଲାଡ଼ ଏବେ ପାମ୍ପଡ଼ ଖାଇବ କହୁଛି। ସେ ଭାବିଲା ମୁଁ ମାଗିବାକୁ ଆସିଛି, ସେଥିପାଇଁ ମନା କରୁଛି, କହୁଛି ନା ଦେବିନି। ପାମ୍ପଡ଼ ଖାଇବ କହିଲା, ତା ପାଇଁ ଟିକେ ପାମ୍ପଡ଼ ଛାଙ୍କି ଦେଇଛି, ସେ ଖାଉ। ତ ଏଇଠି ଏତିକି ମୋ ପାଖରେ ପରିବା ଏବେ ଅଛି, ଆକୁ ଗୋଟେ ମିକ୍ସ ଭେଜ୍ ବନେଇବି। ଆଉ ତାପରେ ଏଠି ଡାଲି ବସେଇ ଦେଇଛି। ଡାଲି ହେଇଗଲେ ଡାଲି ଆଉ ମିକ୍ସ ଭେଜ୍ ଗୋଟେ ବନେଇଦେବି ଆଉ ବାସ୍। ତେବେ ଏଇଠି ମିକ୍ସ ଭେଜ୍ ରେଡ଼ି, ଆଉ ତା ସହିତ ଡାଲି। ଚାଲ ଖାଇଦେବା, ଲାଡ଼ୁକୁ ବି ଖୁଆଇଦିଏ। ବର୍ଷା ଆସିଲାଣି। ଏଇଠି କିଛି ଗଦା କରିଛି ଆହୁରି ଡ୍ରେସ୍, କବର୍ଡ଼ ଭିତରେ ଡ୍ରେସ୍ ପୁଣି ଆହୁରି ଦେଖାଉଛି। ଏଠି ଲାଡ଼ ଶୋଇଛି। ଆଉ ଏଇଠି ମୁଁ କିଛି ମାନେ କ'ଣ ସେଇଟା ଘଡ଼ି କରିକି କିଛି ରଖିଛି, ଏଟାକୁ ବି ସବୁ ତା ଭିତରେ ଭରିବା ପାଇଁ ପଡ଼ିବ। ତ ଚାଲ, ତ ଜଲ୍ଦି ଜଲ୍ଦି କବର୍ଡ଼କୁ ସଫାସଫି କରିକି ଭଲସେ ତାକୁ ଟିକେ ରଖିବା ପାଇଁ ପଡ଼ିବ। ଲୁଗାପଟା ଗୁଡ଼ାକ ପୁରା ମାନେ ଖେଳା ମେଳା ହେଇକି ରହିଛି, ଆଉ ସେଥିପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି କରିଦିଏ, ତାକୁ ସଫାସଫି କରିଦିଏ। ସଫାସଫି କରିକି ଡ୍ରେସ୍ ଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗିକି ପୁଣି ରଖିବା ପାଇଁ ପଡ଼ିବ। ଶାଢ଼ୀ ଫାଢ଼ୀ ସବୁ ଏପଟ ସେପଟ ହେଇକି ପୁରା ପଡ଼ିକି ରହିଛି, ଦେଖାଉଛି ଟିକେ ଦେଖନ୍ତୁ। ଏଠି ଦେଖୁଛନ୍ତି ତ କବର୍ଡ଼ର ଅବସ୍ଥା କେମିତି, ମାନେ ପୁରା ତ ଦେଖନ୍ତୁ କେମିତି କଥା କରୁଛି ଏଠି ଏମିତି। ଏଇଟା ତ ବାବା କରିଛନ୍ତି, କାହିଁକିନା ସେ ଖୋଜାଖୋଜି କ'ଣ କରିବେ, ଏମିତି ସବୁ ଟାଣି ଘୋଷାରିକି। ଏଇଟା ହେଉଛି ଲାଡ଼ର, ଏଇ ସେଲ୍ଫଟା ଲାଡ଼ର। ତାର ଯାହା ଅଛି ସବୁ ଭିତରେ ଅଛି, ତ ଏତେ ଖେଳାମେଳା ହେଇନି। କିନ୍ତୁ ମୋର, ତା ବାବାଙ୍କର, ଆଉ ଏଇଟା ବି ତା ଲାଡ଼ର। ବାକି ଡେଲି ୟୁଜ୍ ଡ୍ରେସ୍ ପିନ୍ଧେ ଏମିତି। ଗୋଟେ ଏଗୁଡ଼ା ସବୁ ବାହାର କରିକି ପେପର୍ ସବୁ ପକାଇବା ପାଇଁ ପଡ଼ିବ। ଆଉ ଥରେ ପେପର୍ ପକାଇକି ସବୁ ରଖିବା ପାଇଁ ପଡ଼ିବ। ଦେଖିଲେ ତ କେମିତି ସବୁ ହେଇକି ରହିଛି। ତାକୁ ଜଲ୍ଦି ଜଲ୍ଦି ସଜାଡ଼ିବା ପାଇଁ ପଡ଼ିବ। ଯାହା ହେଉଛି ସଜାଡ଼ି ଦିଏ, ମାନେ ଟାଇମ୍ ମୋତେ ହେଉଛି, ଫିର୍ ବି ମୁଁ କ'ଣ କରୁଛି ନା ଠିକ୍ ଟାଇମ୍ରେ ଶୋଇପଡ଼ୁଛି। ନ ଶୋଇଲେ ଆଉ ହେବ କି? ଆଜି ଶୋଇନାହିଁ, ଲାଡ଼ ଶୋଇଛି। ମୁଁ କହିଲି ସେ ଶୋଇଥାଉ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଆଗେ ସବୁ କାମ ସବୁ ଗୋଛେଇ ସାରିଲା ପରେ କବୋର୍ଡ଼ ସଫା କରି। ସେଥିପାଇଁ ଆଗ ରୋଷେଇବାସ ସବୁ ସରିଗଲା, ସିଏ ଶୋଇପଡ଼ିଲା। ତ ମୁଁ କହିଲି ଖା ଚାଲ। ସେ ଖାଇଛି ମାନେ ସେ କଦଳୀ ପାମ୍ପଡ଼ ଏଇସବୁ ଖାଇକି ଆଉ କିଛି ଖାଇଲାନି। ତ ମୁଁ କହିଲି ସେ କିଛି ନ ଖାଉ, ଯଦି ନ ଖାଉ ଚୁପଚାପ କି ଶୋଉ, ତା ନିଦ କମ୍ପ୍ଲିଟ୍ ହେଇସାରିଲା ପରେ ଆପେ ଆପେ ଉଠିବ। ଉଠିଲା ପରେ ତାପରେ ଖାଇବ, ଯାହା କରିବ। ତା ଭିତରେ ମୁଁ ମୋ କାମ କରିଦିଏ। ରୋଷେଇବାସ ସବୁ ତ ସରିଗଲା, ବାକି ଆସିକି କବୋର୍ଡ଼ଟାକୁ ଭଲସେ ସଫାସଫି କରିଦିଏ, ମାନେ ସଜାଡ଼ି ଦିଏ ସବୁ ଲୁଗାପଟା ଗୁଡ଼ାକ। ଚାଲ, ବେଶୀ ନ ଗପିକି କାମ କରିବା ଦରକାର। ଲାଡ଼ ଏବେ ଶୋଇକି ଉଠିଲା। ତ ଉଠିବା ମାତ୍ରକେ ତାକୁ କାନ୍ଧରେ ଏମିତି ପକେଇକି ବୁଲେଇବା ଦରକାର, କାହିଁକି ନା ତାକୁ ତା ନିଦ କମ୍ପ୍ଲିଟ୍ ହେଇଯାଇଥାଏ ଯଦିଓ ସେ ଆହୁରି ବି ଟିକେ କାନ୍ଧ ଉପରେ ଶୋଇକି ନିଦ କମ୍ପ୍ଲିଟ୍ କରେ। ସକାଳେ କ'ଣ, ଖରାବେଳେ କ'ଣ, ଆଉ ସେ ଶୋଇକି ଉଠିଲା ମାତ୍ରକେ ଏମିତି କାନ୍ଧରେ ପକେଇକି ଏପଟ ରୁମ୍ ସେପଟ ରୁମ୍ ସେପଟ ରୁମ୍ ଟିକେ ବୁଲେଇ ଆଣିଲେ ତାକୁ ଟିକେ ଭଲ ଲାଗେ। ତାପରେ ଯାଇକି ତାର ଖେଳିବ କି ଯାହା ବି କରିବ। ହଁ ନା ମା, ଚୁନୁ ମାମା କିଛି ବି କହୁନି। ଭାବିଥିଲି ଲାଡ଼କୁ ନେଇକି ଯିବି ବୋଲି ସନ୍ଧ୍ୟା ବେଳକୁ, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ନେଇକି ଯିବି ବୋଲି, ଟିକେ ବୁଲେଇକି ଆଣିବି। ଦେଖ ବର୍ଷା କେମିତି ହେଲାଣି। ବର୍ଷା ଏବେଠୁ ଷ୍ଟାର୍ଟ ହେଇଗଲା, ଗଲା ଆଉ କ'ଣ। କାହାକୁ ଦଉଛୁ? ଜଗନ୍ନାଥଙ୍କୁ କଦଳୀ ଦଉଛୁ? ଆରେ ସେମିତି ଖାଇବେନି, ତାଙ୍କୁ ପ୍ଲେଟ୍ରେ ଦେଲେ ଖାଇବେ। ତୁ ଯେମିତି ପ୍ଲେଟ୍ରେ ଖାଉଛୁ ନା, ପ୍ଲେଟ୍ରେ ଖାଉଛୁ ନା ତୁ, ସେମିତି ତାଙ୍କୁ ପ୍ଲେଟ୍ରେ ଦେଲେ ଖାଇବ। ଆରେ ସେ ପ୍ଲେଟ୍ରେ ଦେଲେ ଖାଇବେ, ଏମିତି ଦେଲେ ଖାଇବେନି। ସେ ପ୍ଲେଟ୍ ନୁହଁ, ତାଙ୍କ ପ୍ଲେଟ୍ ଅଲଗା ଅଛି, ସେଇଥିରେ ଦିଆଯିବ। ହଁ, ଦବା ଦବା ଦବା, ମୁଁ ପୂଜା ଆରମ୍ଭ କରେ, ଦବା। ଚାଲ। ଦେଖ ବାବା ଏବେ ଆସିଲେ, ନେଇକି ଆସିଛନ୍ତି କ'ଣ, କେକ୍ ନେଇକି ଆସିଛନ୍ତି। ଲାଡ଼ ଖାଇବ ବୋଲି ଡିଆଁ ହମ୍ପା ମାରୁଛି, ଡେଉଁଛି। पेंसिल, हाँ, वो रख दो, पेंसिल लिखना है उसमें। ତାକୁ ଟିକେ କେକ୍ ବାହାର କରି ଦେଇଦିଏ। ତ ଏବେ ତା ବାବା ଆସିଲେ, ଖାଇବେ ପିଇବେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।